କସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ହବିଗଞ୍ଜ ଗ୍ରାମର ବରିଷ୍ଠ ମନ୍ଦିର ପୂଜକ କାର୍ତ୍ତିକେଶ୍ୱର ପଣ୍ଡା, ବୟସ 86, ତାଙ୍କର ଆଜି ପରଲୋକ ହୋଇଛି। ଗଡ଼ପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହବିଗଞ୍ଜ ଗ୍ରାମର ସେ ଜଣେ ଭଲ ପୂଜକ ଥିଲେ। ସେଥିପାଇଁ ତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କ ସମେତ ରାଜନେତା, ପଞ୍ଚାୟତବାସୀ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ସମଗ୍ର ରୂପସା ଅଞ୍ଚଳରେ ଆପଣଙ୍କର ଲୋକପ୍ରିୟତା ଯୋଗୁଁ ଲୋକେ ତାଙ୍କୁ ବହୁତ ମନେ ପକାଇ ରୂପସରେ ସେ ଆଜି ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବିଭିନ୍ନ ମନ୍ଦିରରେ ପୂଜକ ଭାବେ ନିଯୁକ୍ତି ପାଇ ପୂଜା ପାଠ କରିବା ସହ ସେ ଜଣେ ଆଧ୍ୟାତ୍ମିକବାଦୀ, ସମାଜସେବୀ, ପରୋପକାରୀ ବ୍ୟକ୍ତି ଭାବେ ସମଗ୍ର ଅଞ୍ଚଳରେ ଜଣାଶୁଣା ଥିଲେ। ସେ କିଛିଦିନ ହେବ କର୍କଟ ଜନିତ ରୋଗରେ ପୀଡ଼ିତ ଥାଇ ଦୀର୍ଘ ଦିନରୁ ଚିକିତ୍ସିତ ହୋଇଆସୁଥିବା ବେଳେ ଗତକାଲି ଭୋର ସମୟରେ ଆରପାରିକୁ ଚାଲିଯାଇଥିଲେ। ତାଙ୍କ ମୃତ୍ୟୁ ବେଳକୁ ପୁଅ, ବୋହୂ, ଝିଅ, ନାତି, ନାତୁଣୀ ସବୁ ପାଖରେ ଉପସ୍ଥିତ ରହି ବିତିଯାଇଥିବା ସବୁ ସ୍ମୃତିକୁ ମନେ ପକାଇଥିଲେ। ଗ୍ରାମବାସୀ, ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଥିଲା।
Bureau report, Kalinga News Odisha.